ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡ଼ିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଡୁଙ୍ଗୁରିପାଲି ଥାନା ପରିସରରେ ଅନୁଷ୍ଠିତ ମେଗା ରକ୍ତଦାନ ଶିବିରକୁ ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଜି ଡୁଙ୍ଗୁରିପାଲି ଥାନା ପରିସରରେ ମୋ ସରକାରର ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମେଗା ରକ୍ତଦାନ ଶିବିରକୁ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ମେଗା ରକ୍ତଦାନ ଶିବିରକୁ ସଫଳ କରିବାକୁ ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଓ ଥାନାର ସମସ୍ତ କର୍ମଚାରୀ ଦିନରାତି ଏକ କରିଦେଇଥିଲେ। ପ୍ରତ୍ୟେକ ଗାଁକୁ ପହଞ୍ଚି ଲୋକମାନଙ୍କୁ ରକ୍ତଦାନ ବିଷୟରେ ବୁଝାଇବା ସହିତ ରକ୍ତଦାନ କରିବାକୁ ଉତ୍ସାହିତ କରିଥିଲେ। ତାଙ୍କର କଥାରେ ଲୋକମାନେ ଏତେ ପ୍ରଭାବିତ ହୋଇଥିଲେ ଯେ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ରେକର୍ଡ଼ ସଂଖ୍ୟାରେ 533 ୟୁନିଟ୍ ରକ୍ତଦାନ ଲୋକମାନେ କରିଥିଲେ, ଯାହା ସୋନପୁର ଜିଲ୍ଲା ତଥା ଡୁଙ୍ଗୁରିପାଲି ବ୍ଲକ ପାଇଁ ଗୋଟେ ଖୁସିର କଥା। ବ୍ଲଡ଼ ସଂଗ୍ରହ କରିବା ପାଇଁ ବରଗଡ଼, ବଲାଙ୍ଗୀର, ସୋନପୁର, ବୁର୍ଲାରୁ ଡକ୍ଟରମାନେ ଆସିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀମତୀ ସୁପାର ଠେଲା, ଏସ୍ପି ଅମରେଶ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁ, ରମେଶ ପୂଜାରୀ ଯୋଗ ଦେଇଥିଲେ। ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ସଭାପତିତ୍ୱରେ ଏହି ସଭା ଆୟୋଜନ ହୋଇଥିଲା। ମଞ୍ଚ ପରିଚାଳନା କରିଥିଲେ ବିଭୁଦତ୍ତ ବିଶ୍ୱାଳ, ମନୋଜ ପଣ୍ଡା। ଆଜିର ଏହି ଶିବିରରେ ରେକର୍ଡ଼ ସଂଖ୍ୟାରେ ରକ୍ତ ସଂଗ୍ରହ ହୋଇଥିବାରୁ ସମସ୍ତଙ୍କୁ ମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। ଏତେ ଖରା ହେଉଥିଲେ ମଧ୍ୟ ଏତେ ସଂଖ୍ୟାରେ ଲୋକ ଆସି ରକ୍ତଦାନ କରିଥିବାରୁ ଏସ୍ପି ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ମାନପତ୍ର ଦେଇ ଉତ୍ସାହିତ କରିଥିଲେ। ଅଞ୍ଚଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସାମ୍ବାଦିକ, ମିଶନ ଶକ୍ତି, ଅଙ୍ଗନବାଡ଼ି, ମାରୱାଡ଼ି ଯୁବା ମଞ୍ଚ, କୋଶଲ ସେନା, ଟ୍ରକ୍ ମାଲିକ ସଂଘ, ମିନି ଟ୍ରକ୍ ସଂଘ, ଉଠା ଦୋକାନୀ ସଂଘ ଓ ଡୁଙ୍ଗୁରିପାଲିର ସମସ୍ତ କ୍ଲବ ଓ ବଣିକ ସଂଘର ସମସ୍ତଙ୍କ ସହଯୋଗରେ ଏହି ମେଗା ରକ୍ତଦାନ ଶିବିର ସଫଳ ହୋଇଥିବାରୁ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଏବଂ ମୋ ସରକାର ତରଫରୁ ଡୁଙ୍ଗୁରିପାଲି ଥାନାରେ ଆଜି ଗୋଟେ ମେଗା ରକ୍ତଦାନ ଶିବିର ହେଉଛି। ବହୁତ ସକ୍ସେସଫୁଲ୍ ପ୍ରୋଗ୍ରାମ୍। 600 ୟୁନିଟ୍ର ଟାର୍ଗେଟ୍ ଅଛି, ମୋର୍ ଦେନ୍ 500 ୟୁନିଟ୍ ନିଶ୍ଚୟ ହେବ। ଏବଂ ଖରା ମାସରେ ଟାଣ ଖରା ବେଲେ ରକ୍ତ ସବୁବେଳେ ସର୍ଟ ଚାଲେ। ଏଠି ବରଗଡ଼, ବୁର୍ଲା, ସୋନପୁର ବିଭିନ୍ନ ହସ୍ପିଟାଲରୁ ସମସ୍ତେ ଆସିଛନ୍ତି ଏବଂ ସେହି ହସ୍ପିଟାଲମାନଙ୍କୁ ଯେଉଁ ରକ୍ତର ଅଭାବ ଦେଖାଦିଏ ଖରା ମାସରେ, ମୁଁ ଆଶା କରୁଛି ଯେ ନିଶ୍ଚୟ କିଛି କାଂଶରେ ଏହି ଶିବିର ପୂରଣ କରିପାରିବ। ତେଣୁ ବହୁତ ଖୁସିର କଥା, ଉଦ୍ୟୋକ୍ତା ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଆମର ଡୁଙ୍ଗୁରିପାଲି ଟାଉନର ପ୍ରାୟ ସମସ୍ତ ସେକ୍ସନରୁ ଲୋକ ଅଛନ୍ତି। ସବୁ ସରପଞ୍ଚ ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି ଏବଂ ଜନସାଧାରଣ ଅଛନ୍ତି, ମାର୍ଚେଣ୍ଟ ଆସୋସିଏସନ୍ ଅଛନ୍ତି, ସବୁ ଯେତେ ଜେଣ୍ଟଲମ୍ୟାନ୍ ଅଛନ୍ତି ସମସ୍ତେ ଆଗଭର ହେଇଛନ୍ତି। ସମସ୍ତେ ମିଶିକିରି ଏଇ ଶିବିରଟାକୁ ସକ୍ସେସଫୁଲ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ସେହିମାନଙ୍କୁ ମୁଁ ମୋର ଗଭୀର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଡୁଙ୍ଗୁରିପାଲି ଜନସାଧାରଣଙ୍କ ତରଫରୁ ଗୋଟେ ଡିମାଣ୍ଡ ହେଉଛି ଆପଣଙ୍କୁ ଯେ ବରଗଡ଼ 40 କିଲୋମିଟର, ବଲାଙ୍ଗୀର 40 କିଲୋମିଟର, ଡୁଙ୍ଗୁରିପାଲିରେ ବହୁତ ଲୋକ ନିର୍ଭର କରୁଛନ୍ ହସ୍ପିଟାଲକେ ଗୋଟେ ବ୍ଲଡ଼ ବ୍ୟାଙ୍କ ଲାଗି। ସେ ବାବଦରେ କାଣା କହିବେ?
ଆମର ଅଲରେଡ଼ି ବ୍ଲଡ଼ ଷ୍ଟୋରେଜ୍ ଅଛି। ଆମର already we have a blood storage FRU ଏବଂ ଡୁଙ୍ଗୁରିପାଲି ହସ୍ପିଟାଲ ଆମର ଷ୍ଟ୍ରେଙ୍ଗଦେନ୍ ଅଛି। ମୋର କନଷ୍ଟିଚୁଏନ୍ସିରେ, ସୋନପୁର କନଷ୍ଟିଚୁଏନ୍ସିରେ ଯେତେ ବି PHC new ଅଛି, ସବୁ PHC ନ୍ୟୁରେ ଡକ୍ଟର ଅଛନ୍ତି। ଆମର ଡୁଙ୍ଗୁରିପାଲିରେ ପ୍ରାୟ ପୋଷ୍ଟ ଫିଲ୍ଅପ୍ ଅଛି, ଏକ୍ସେପ୍ଟ ଇନଚାର୍ଜ, ଯିଏକି ସର୍ଟଲି ଟ୍ରାନ୍ସଫର୍ ହେଇଛନ୍ତି ଏବଂ ସର୍ଟଲି ଆମେ ଜଣେ ପାଇବା। ନହେଲେ ପ୍ରତ୍ୟେକ ପୋଷ୍ଟ ଦୁଇଟା ଆମର ଅଛନ୍ତି, ପେଡ଼ିଆଟ୍ରିକ୍, ଗାଇନିକ୍ ଅଛନ୍ତି, ମେଡ଼ିସିନ୍ ଅଛନ୍ତି ଏବଂ ସବୁ ପୋଷ୍ଟ ଫିଲ୍ଅପ୍ ହେଇକିରି ଅଛି। ଆମର FRU Dunguripali, ଏବେ ଆମର ଡୁଙ୍ଗୁରିପାଲି MCHଟା ମଧ୍ୟ ପାଇଛି ଆମର କାୟାକଳ୍ପରେ ନମ୍ବର 1। ତେଣୁ ବଢ଼ିଆ ସୁନ୍ଦର ହସ୍ପିଟାଲଟା ଆମର ଡୁଙ୍ଗୁରିପାଲିରେ ଅଛି। ଆମେ ତାକୁ ନିଶ୍ଚୟ ମେଣ୍ଟେନ୍ କରିବା। ଅଫଷ୍ଟାର ତିଆରି ପାଇଁ ମଧ୍ୟ ଚେଷ୍ଟା ଚାଲିଛି।
दिया है जान भी देंगे ऐ वतन तेरे लिए, दिल दिया है जान भी देंगे ऐ वतन तेरे लिए।
ରକ୍ତଦାନ କଲ, କେନ୍ତା ଲାଗୁଛି, କାଣା କହିବ ସେ ବାବଦରେ?
ମୋର୍ ନାଁ ରଶ୍ମିତା ପ୍ରଧାନ, ମୁଇଁ ଗଧାପାଲି ରହେ।
ରକ୍ତଦାନଟା ଗୋଟେ ମହତ୍ ଦାନ ଏ, ହେଥିର୍ଲାଗି ସଭେ ବ୍ଲଡ଼ ଡୋନେଟ୍ କରବାର୍ କଥା। ମୁଇଁ ଇଥର ଏଇଟା ଫାଷ୍ଟ ବ୍ଲଡ଼ ଡୋନେଟ୍ କରିଛେ। ପହଲା ପହଲା ଦେଲା ବେଳେ ତ ମୋତେ ବହୁତ ଡର ଲାଗୁଥିଲା। ବ୍ଲଡ଼ ଡୋନେଟ୍ କଲା ପରେ ବହୁତ ଭଲ ଲାଗୁଛେ। ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ବ୍ଲଡ଼ ଡୋନେଟ୍ କରବାର୍ କଥା।
ଆପଣ ଆଜି ଯେନ୍ ଡୁଙ୍ଗୁରିପାଲି ଥାନାରେ ମେଗା ରକ୍ତଦାନ ଶିବିରରେ ରକ୍ତଦାନ କଲେ, ଏଇଟା କେତେ ନମ୍ବର ଥର କଲେ ଆଉ ଆପଣଙ୍କୁ କେନ୍ତା ଲାଗୁଛି କହିବେ?
ଇଟା ମୋର୍ 5 ନମ୍ବର ଥର ହେଲା ଆଉ ବହୁତ ଭଲ୍ ଲାଗୁଛେ, ଖୁସି ଲାଗୁଛେ।
ଯେ ଆଜି ମେଗା ରକ୍ତଦାନ ଶିବିର କେତେ ସଫଳ ହେବା ବୋଲି ଲାଗୁଛି ଆପଣଙ୍କୁ?
ପୁରାପୁରି 100% ସଫଳ ହେବା।
ମୁଁ ଥବିର ଦୋରା, CRC Dunguripali. ମୁଁ ଏଥରକୁ ମିଶି ଚାରିଥର ରକ୍ତଦାନ କରିସାରିଛି ଆଉ ରକ୍ତଦାନ କରିବାରେ ମୋର ବହୁତ ଖୁସି ଲାଗୁଛି ମୋତେ। ଆଉ ଭବିଷ୍ୟତରେ ବି ମୁଁ ଦରକାର ପଡ଼ିଲେ ରକ୍ତଦାନ କରିବି।
ପବ୍ଲିକ୍ ଲାଗି କାଣା କହିବେ?
ଅନ୍ୟମାନଙ୍କୁ ମଧ୍ୟ କହିବି ଯେ ରକ୍ତଦାନ କରିବା ଦ୍ୱାରା ଅନ୍ୟମାନଙ୍କର ଜୀବନ ବଞ୍ଚିଥାଏ ଏବଂ ନିଜର ବି ଶରୀର ପାଇଁ ଲାଭଦାୟକ ଅଟେ।
ଆଜି ପହିଲା କରି ବ୍ଲଡ ଡୋନେଟ୍ କଲେ?
ହଁ ସାର୍, ଆମେ ଏଇ ପହଲା କରି।
ଲାଗୁଛି କାଣା ସେ ବାବଦରେ?
ନାଇଁ, ମୋତେ ତ ବହୁତ ଖୁସି ଲାଗୁଛି, ଭଲ ବି ଲାଗୁଛି। ରକ୍ତଦାନ ମହତ୍ ଦାନ ଆଉ ଆମେ ସମସ୍ତେ ବ୍ଲଡ଼ ଦେବାର କଥା।
ଯେ ଆପଣଙ୍କ ନାଁ?
ମୋର୍ ନାଁ କୌଶଲ୍ୟା ସାଗର, ମୁଇଁ ବରୁଣାପାଲିର।
ଡୋନେଟ୍ କରି କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛେ, ଯେହେତୁ ଆମର ବ୍ଲଡ଼ ହଉଛେ ମୂଲ୍ୟବାନ ଜିନିଷ ଏ ଆମର ଶରୀର, ଜଣେ ଆର୍ ଜଣେ ଉପକୃତ ହେଇପାରବା ସେଥିଲାଗି ମୁଇଁ ବହୁତ ଥର ଦେଲିନ। ଗୋଟେ ପେସେଣ୍ଟ ପୁରା ମରଲା ଟାଇମ୍କେ ବି ଦେଇଛେ। ମୁଇଁ ତିନି ଥର ଦେଇ ସାରିଲିନ ଆଗରୁ, ଏଇଟା 4 ନମ୍ବର ଥର ମୋର ବ୍ଲଡ଼ ଦେବା।
କେନ୍ତା ଲାଗୁଛି ଆପଣଙ୍କୁ?
କିଛି ନାହିଁ, ଅସୁସ୍ଥ ଅନୁଭବ ନାଇଁ କରବା, ବହୁତ ସୁସ୍ଥ ଅନୁଭବ।
ପରିସରରେ ମୋ ସରକାର ତରଫରୁ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଛି। ପୋଲିସ ବିଭାଗ ଯେତେ ତତ୍ପରତାର ସହିତ କରିଛି, କାଣା କହିବେ ସେ ବାବଦରେ ଆପଣ?
ମୋ ସରକାର ଆନୁକୂଲ୍ୟରେ, ଯେଉଁଟା ଓଡ଼ିଶା ସରକାରଙ୍କର ପ୍ରାୟୋଜିତ ରକ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜରିଆରେ ସଂଗ୍ରହ କରିବା ପାଇଁ, ତାରି ଆନୁକୂଲ୍ୟରେ ଆମର ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ତରଫରୁ ଏବଂ ଆଜି ଡୁଙ୍ଗୁରିପାଲି ଥାନା ତରଫରୁ ଡୁଙ୍ଗୁରିପାଲି ଥାନା ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଜି ରବିବାର, କିନ୍ତୁ ୱିକେଣ୍ଡରେ ମଧ୍ୟ ଲୋକମାନେ ଅତି ଆଗ୍ରହର ସହିତ ଆସିକି ରକ୍ତଦାନ କରୁଛନ୍ତି, ଯେଉଁଥିରେ କି ଷ୍ଟୁଡେଣ୍ଟସ୍ ଅଛନ୍ତି, ଏଡଲ୍ଟସ୍ ଅଛନ୍ତି, ଏଜେଡ଼ ଲୋକ ବି ଆସିଛନ୍ତି ଏବଂ ସମାଜର ସବୁ ବର୍ଗର ଲୋକ ଅଛନ୍ତି। ଆପଣ ମୋଟର ଆସୋସିଏସନଠୁ ଆରମ୍ଭ କରିକି ମାରୱାଡ଼ି ଯୁବମଞ୍ଚ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷରେ ଦେଖିବେ ଲୋକ ଆଜି ଉତ୍ସାହର ସହିତ ରକ୍ତଦାନ କରୁଛନ୍ତି। ଆମର ରକ୍ତର ଯେହେତୁ ଏଇଟା ଖରାଦିନ, ରକ୍ତର ଟିକେ ଅଭାବ ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କରେ ଦେଖାହେଇଛି। ସେ ଭୀମସାର ବୁର୍ଲାଠୁ ଆରମ୍ଭ କରିକି ବଲାଙ୍ଗୀରଠୁ ବରଗଡ଼ଠୁ ଆରମ୍ଭ କରିକି ଆମ ଜିଲ୍ଲାରେ ମଧ୍ୟ। ଏଣୁ ତା'ର ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଆମେ ପ୍ରତି ମାସରେ କରୁ ଏବଂ ଆଜି ଟାର୍ଗେଟ୍ ଟିକେ ଆମେ ଅଧିକା ରଖିଛୁ, ଏରାଉଣ୍ଡ 600 ଆମେ ଟାର୍ଗେଟ୍ ରଖିଛୁ, ଯେଉଁଟାକି ଗୋଟେ ଭଲ ଟାର୍ଗେଟ୍। ଆମେ ଆଶା କରୁଛୁ ଏଇଟା ନିଶ୍ଚିତ ଭାବରେ ପୂରଣ କରିବୁ ଏବଂ ଆମେ ପଣ କରିଛୁ ରକ୍ତର ଅଭାବରେ ଯେମିତି କାହାର ମୃତ୍ୟୁ ନ ହେବ, ଏଇଟା ଆମର ପଣ ରହିଛି। ଆମେ ନିଶ୍ଚିତ ଭାବରେ କୌଣସି ଜାଗାରେ ରକ୍ତର ଅଭାବ କରିବାକୁ ଦେବୁ ନାହିଁ ଏବଂ ଅନ୍ୟ ଯେକୌଣସି ଜିଲ୍ଲା ଆମକୁ ଆପ୍ରୋଚ୍ କରିବେ, ତାଙ୍କର ଯେଉଁଟା ବ୍ଲଡ଼ ବ୍ୟାଙ୍କ ଟିମ୍ ଅଛନ୍ତି, ଆମେ ତାଙ୍କୁ ଇନଭାଇଟ୍ କରିବୁ। ଆମର ପରବର୍ତ୍ତୀ ଦିନମାନଙ୍କରେ, ଆଗାମୀ ମାସମାନଙ୍କରେ ଯେଉଁଠି ସବୁ ରଖିଛୁ କ୍ୟାମ୍ପ ସବୁ, ସେଇ ଜାଗାରେ ସେମାନେ ପାର୍ଟିସିପେଟ୍ କରିବେ ଏବଂ ଆମେ ଆଶା କରୁଛୁ ଆମ ଲୋକମାନେ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ରକ୍ତଦାନ କରିବାକୁ ଆଗେଇ ଆସୁଛନ୍ତି, ଆମେ ତାଙ୍କର ମଧ୍ୟ କିଛି ଅଭାବକୁ ପରିପୂରଣ କରିପାରିବୁ। ଧନ୍ୟବାଦ।
କରି ରକ୍ତଦାନ ଦେଲି, ମୋତେ ବହୁତ ଖୁସି ଲାଗୁଛେ। ଆଉ ମୋର୍ ଲାଗି ମୋର୍ ରକ୍ତରେ ଆଉ ଜଣଙ୍କର ଜୀବନ ବଞ୍ଚିବା, ସେଥିଲାଗି ମୁଇଁ ନିଜକୁ ବହୁତ ଗର୍ବିତ ଭାବସି। ରକ୍ତଦାନ ହେଉଛି ଗୋଟେ ମହତ୍ ଦାନ।
କାଣା କହିବେ ବାକି ଲୋକମାନଙ୍କ ଲାଗି?
ଆଉ ବାକି ସମସ୍ତେ ଯେମାନେ ବି ଅଛନ୍, ରକ୍ତଦାନ ଗୋଟେ ମହତ୍ ଦାନ, ବାକି ଲୋକ ଜୀବନ ବଞ୍ଚନ୍, ହେତିକି କହିବି ମୁଁ।
ଡୁଙ୍ଗୁରିପାଲିର ମୁଇଁ ଏଠି ରକ୍ତ ଦେଇ ଯାଇଥିଲି। ସମସ୍ତଙ୍କୁ ଅନୁରୋଧ, ରକ୍ତ ଦାନ କର ଆଉ ରକ୍ତ ଦେଲେ ଦେହର୍ ଲାଗି ବି ହିତକର ଏ। ଧନ୍ୟବାଦ।